ପର୍ଯ୍ୟଟନ ଋତୁରେ ଖାଁ ଖାଁ ପଡ଼ିଛି ବାଲେଶ୍ୱର ଜିଲ୍ଲାର ଅନେକ ସମୁଦ୍ର ବେଳାଭୂମି। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଲୋକେ ମୁହଁ ଫେରାଉଛନ୍ତି। ଏପରିକି ପଡ଼ୋଶୀ ରାଜ୍ୟର ସମୁଦ୍ର କୂଳରେ ପିକନିକ୍ କରିବାକୁ ଇଚ୍ଛା କରୁଛନ୍ତି ଲୋକେ। ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳର ଅବସ୍ଥା ନିହାତି ଖରାପ। ଯେଉଁଠି ଦିନେ ପର୍ଯ୍ୟଟକଙ୍କ ଭିଡ଼ କମ୍ପୁଥିଲା, ସେଠି ଏବେ ଖାଲି ପଡ଼ିଛି ପରିବେଶ। ଦୂର ଦୂର ଯାଏଁ ଦେଖିଲେ ଲାଗୁଛି କେହି ନାହାନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ଦୁଇଟି ବଡ଼ ବେଳାଭୂମିର ଅବସ୍ଥା ଏପରି ରହିଛି। ଚାନ୍ଦିପୁର ବେଳାଭୂମି ଓ ଦୁବ୍ଲିଗଡ଼ ବିଚ୍ ଉଭୟ ସମାନ ସ୍ଥିତି। ନା ଅଛି ମୌଳିକ ବ୍ୟବସ୍ଥା, ନା ପର୍ଯ୍ୟଟନୀ ସ୍ଥଳୀ ଭାବେ କୌଣସି ଆକର୍ଷଣୀୟ ସୁବିଧା ରହିଛି। ତେବେ ଚାନ୍ଦିପୁର ବେଳାଭୂମିର ଯୁଆଡ଼େ ଦେଖିବ କୁଢ଼ କୁଢ଼ ଆବର୍ଜନା। ଅନ୍ୟପଟେ ବିଚ୍କୁ ଓହ୍ଲାଇବାକୁ ଥିବା ସିଢ଼ି ମଧ୍ୟ ଭାଙ୍ଗି ଯାଇଛି। ଏଠି ପହଞ୍ଚିବାକୁ ରାସ୍ତା ଅଛି, ହେଲେ ଅବସ୍ଥା ନ କହିଲେ ଭଲ। ସେହିପରି ଦୁବ୍ଲିଗଡ଼ ବିଚ୍ରେ ନା ପର୍ଯ୍ୟଟକଙ୍କ ପାଇଁ ଶୌଚାଳୟ ଅଛି, ନା ଅଛି ଲାଇଟ୍ର ବ୍ୟବସ୍ଥା। ପରିସ୍ଥିତି ଏମିତି କି ସଞ୍ଜ ନଇଲେ ଏଠାକୁ ଆସିବାକୁ ଲୋକେ ଏବେ ଡରୁଛନ୍ତି। ଏତେ ସୁନ୍ଦର ପରିବେଶ ଥାଇ ବି ଯେମିତି ଅନ୍ଧାର ଭିତରେ ଠେଲି ହୋଇ ରହିଛି ଏହି ସମୁଦ୍ର କୂଳ। ଆଉ ବନ ବିଭାଗର କଟକଣା ଅଜବ ସ୍ଥିତି ସୃଷ୍ଟି କରିଛି ଉଦୟପୁରରେ। ତେବେ ଉଦୟପୁର ସମୁଦ୍ରକୂଳ ଜଙ୍ଗଲରେ ପିକନିକ ପାଇଁ ବନ ବିଭାଗ ପକ୍ଷରୁ ଜାରି ହୋଇଛି କଟକଣା। ଫଳରେ ପଶ୍ଚିମବଙ୍ଗ ପଟେ ଥିବା ଦୀଘା ବିଚ୍ରେ ଖଚାଖଚ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ବେଳେ ଓଡ଼ିଶାରେ କୌଣସି ବି ପର୍ଯ୍ୟଟକଙ୍କ ମୁହଁ ଦେଖାଯାଉନାହିଁ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।